କେନ୍ଦୁଝର ଜିଲ୍ଲାର ଜିତୁ ମୁଣ୍ଡାଙ୍କ ଘଟଣା କେବଳ ଏକ ଖବର ନୁହେଁ, ବରଂ ଆମ ସମାଜ ଓ ବ୍ୟାଙ୍କିଂ ବ୍ୟବସ୍ଥାରେ ଥିବା ସମ୍ବେଦନଶୀଳତାର ଅଭାବର ଏକ ନଗ୍ନ ଚିତ୍ର। ଜଣେ ଭାଇ ନିଜ ମୃତ ଭଉଣୀର କଙ୍କାଳକୁ କାନ୍ଧରେ ବୋହି ବ୍ୟାଙ୍କକୁ ଯିବା ଆଧୁନିକ ସଭ୍ୟତା ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଆଇନ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯେଉଁଠି ଆଇନ ମଣିଷ ପଣିଆଠାରୁ ବଡ଼ ହୋଇଯାଏ, ସେଠାରେ ବ୍ୟବସ୍ଥା ଫେଲ୍ ମାରିଛି ବୋଲି ବୁଝିବାକୁ ହେବ। ଏ ଘଟଣାକୁ କିଭଳି ମାନବିକ ଦୃଷ୍ଟିକୋଣରୁ ସମାଧାନ କରାଯାଇ ପାରିଥାନ୍ତା ଏବଂ ଆଗକୁ ଏହାର ପୁନରାବୃତ୍ତି ନ ହେବା ପାଇଁ ବ୍ୟାଙ୍କମାନେ କ'ଣ କରିବା ଉଚିତ? ଆଇନ ବନାମ ମାନବିକତା। ବ୍ୟାଙ୍କ କର୍ତ୍ତୃପକ୍ଷ କେବଳ ନିୟମର ଦ୍ୱାହି ନ ଦେଇ ପରିସ୍ଥିତିକୁ ବୁଝିବା ଉଚିତ ଥିଲା। ଜଣେ ଅଶିକ୍ଷିତ ତଥା ଗରିବ ଆଦିବାସୀ ବ୍ୟକ୍ତିଙ୍କ ପାଇଁ ଡେଥ୍ ସାର୍ଟିଫିକେଟ୍ ବା ଲିଗାଲ ହାୟାର ସାର୍ଟିଫିକେଟ୍ ଯୋଗାଡ଼ କରିବା ଏକ କଷ୍ଟକର ବ୍ୟାପାର। ଏଭଳି କ୍ଷେତ୍ରରେ ସ୍ଥାନୀୟ ସରପଞ୍ଚ କିମ୍ବା ୱାର୍ଡ ମେମ୍ବରଙ୍କ ଚିହ୍ନଟକୁ ଆଧାର କରି ବ୍ୟାଙ୍କ କିଛି ଜରୁରୀକାଳୀନ ସହାୟତା ପ୍ରଦାନ କରିପାରିଥାନ୍ତା। 2, ଗ୍ରାମୀଣ ବ୍ୟାଙ୍କିଂରେ ସାମାଜିକ ଦାୟିତ୍ୱବୋଧ। ଗ୍ରାମାଞ୍ଚଳରେ କାମ କରୁଥିବା ବ୍ୟାଙ୍କମାନେ ସେଠାକାର ଲୋକଙ୍କ ସାମାଜିକ ଆର୍ଥିକ ସ୍ଥିତି ବିଷୟରେ ଜାଣିବା ଦରକାର। ବ୍ୟାଙ୍କ ମ୍ୟାନେଜର ଚାହିଁଥିଲେ ନିଜେ ଗାଁକୁ ଯାଇ କିମ୍ବା ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସତ୍ୟାସତ୍ୟ ଅନୁସନ୍ଧାନ କରି ପଦକ୍ଷେପ ନେଇପାରିଥାନ୍ତେ, ଯାହାଦ୍ୱାରା ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। 3, ସରଳୀକୃତ ଦାବି ପ୍ରକ୍ରିୟା। ଛୋଟ ଛୋଟ ଜମାରାଶି, ଉଦାହରଣ ସ୍ୱରୂପ 20,000 ଟଙ୍କାରୁ କମ୍ ପାଇଁ ବ୍ୟାଙ୍କମାନେ ନିୟମକୁ ଅଧିକ କୋହଳ କରିବା ଉଚିତ। କେବଳ ଏକ କ୍ଷତିପୂରଣ ବଣ୍ଡ ଏବଂ ସ୍ଥାନୀୟ ପ୍ରଶାସନର ଏକ ସାଧାରଣ ପ୍ରମାଣପତ୍ର ଆଧାରରେ ଟଙ୍କା ପ୍ରଦାନ କରାଯିବା ଆବଶ୍ୟକ। 4, ସମ୍ବେଦନଶୀଳତା ପ୍ରଶିକ୍ଷଣ। ବ୍ୟାଙ୍କ କର୍ମଚାରୀମାନଙ୍କୁ କେବଳ ବ୍ୟାଙ୍କିଂ ନୁହେଁ, ବରଂ ଗ୍ରାହକଙ୍କ ସହ ମାନବିକ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା ଉଚିତ। ଜଣେ ଅସହାୟ ବୃଦ୍ଧ କିମ୍ବା ଅଶିକ୍ଷିତ ବ୍ୟକ୍ତିଙ୍କୁ କାଗଜପତ୍ର ନାହିଁ କହି ଫେରାଇ ଦେବା ପରିବର୍ତ୍ତେ ସେ କାଗଜ କେମିତି ମିଳିବ, ସେଥିରେ ତାଙ୍କୁ ସାହାଯ୍ୟ କରିବା ବ୍ୟାଙ୍କର ନୈତିକ ଦାୟିତ୍ୱ। 5, ପ୍ରଶାସନ ସହ ସମନ୍ୱୟ। ଯେତେବେଳେ ବ୍ୟାଙ୍କ ଦେଖୁଛି ଜଣେ ବ୍ୟକ୍ତି ପ୍ରକୃତରେ ଅସହାୟ, ସେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ସିଧାସଳଖ ତହସିଲଦାର କିମ୍ବା ବିଡିଓଙ୍କ ସହ ଯୋଗାଯୋଗ କରି ତୁରନ୍ତ ଡେଥ୍ ସାର୍ଟିଫିକେଟ୍ ବା ଉତ୍ତରାଧିକାରୀ ପ୍ରମାଣପତ୍ର ଯୋଗାଡ଼ କରିବାରେ ସାହାଯ୍ୟ କରିବା ଉଚିତ। 6, ଆର୍ଥିକ ସାକ୍ଷରତା ଅଭିଯାନ। ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋକଙ୍କ ପାଖରେ ସଚେତନତାର ଅଭାବ ରହିଛି। ବ୍ୟାଙ୍କମାନେ ଗାଁ ଗାଁରେ ସଚେତନତା ଶିବିର କରି ନୋମିନେସନର ଗୁରୁତ୍ୱ ଏବଂ ମୃତ୍ୟୁ ପରେ ଟଙ୍କା ଉଠାଇବାର ସହଜ ଉପାୟ ବିଷୟରେ ବୁଝାଇବା ଆବଶ୍ୟକ। 7, ମାନବିକତା ପ୍ରଥମେ। ପ୍ରତ୍ୟେକ ବ୍ୟାଙ୍କରେ ଏକ ଜରୁରୀକାଳୀନ ଫଣ୍ଡ କିମ୍ବା କୋହଳ ନିୟମାବଳୀ ରହିବା ଉଚିତ, ଯାହା ସ୍ୱତନ୍ତ୍ର ପରିସ୍ଥିତିରେ, ଯେମିତିକି ଅତ୍ୟନ୍ତ ଗରିବ ବା ଆଦିବାସୀ ଶ୍ରେଣୀର ଲୋକଙ୍କ ପାଇଁ ମ୍ୟାନେଜରଙ୍କୁ ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେବାକୁ ଅନୁମତି ଦେବ। ଜିତୁ ମୁଣ୍ଡାଙ୍କୁ ଆଜି ଟଙ୍କା ମିଳିଯାଇଛି, କିନ୍ତୁ ଯେଉଁ ଯନ୍ତ୍ରଣା ସେ ବହିଲେ ତାହାର କ୍ଷତିପୂରଣ କେହି ଦେଇପାରିବେ ନାହିଁ। ବ୍ୟାଙ୍କିଂ ଅବସ୍ଥା ଯାନ୍ତ୍ରିକ ନ ହୋଇ ମାନବିକ ହେଲେ ହିଁ ପ୍ରକୃତ ସମାଜ ଗଠନ ହୋଇପାରିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ। ରଞ୍ଜନ, ଇଏ ଯେଉଁ ଘଟଣା, ବ୍ୟାଙ୍କକୁ କଙ୍କାଳ ନେଇଯିବା ଘଟଣା, ଏଥିପାଇଁ ପୁରା ଓଡ଼ିଶା ଅନ୍ତର୍ଜାତୀୟ ସ୍ତରରେ ବଦନାମ ହେଲା। ଜିତୁ ମୁଣ୍ଡାଙ୍କୁ ଏବେ ପ୍ରଶାସନିକ ସ୍ତରରେ ସବୁ ସାହାଯ୍ୟ ସହଯୋଗ ମିଳିଛି, କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ, ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେବା ପରେ ବର୍ତ୍ତମାନ ସବୁ ପ୍ରକାର ପ୍ରଶାସନିକ ସହାୟତା ଜିତୁ ମୁଣ୍ଡାଙ୍କୁ ମିଳୁଛି। କିନ୍ତୁ ହୁଏତ ଯଦି ଏ ଘଟଣା ସାମ୍ନାକୁ ଆସିନଥାନ୍ତା, ତାହେଲେ ଚିତ୍ର ଆଉ କିଛି ଅଲଗା ଥାନ୍ତା। କିନ୍ତୁ ସବୁଠୁ ବଡ଼ କଥା, ଇଏ ଘଟଣା ପ୍ରକୃତରେ ଘଟିଲା କାହିଁକି? ବ୍ୟାଙ୍କ କର୍ମଚାରୀ ବା ଯେଉଁ ଗ୍ରାମୀଣ ବ୍ୟାଙ୍କ ଗୁଡ଼ିକ ରହିଛି, ସେଗୁଡ଼ିକ ଟିକେ ସମ୍ବେଦନହୀନ ହୋଇପଡ଼ୁଛନ୍ତି କି? ପ୍ରକୃତରେ ମାନବିକତାଠୁ ଅଧିକ ସିଷ୍ଟମକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି କି, ରଞ୍ଜନ?
ନିଶ୍ଚିତ ଭାବରେ ଜିତୁ ମୁଣ୍ଡା ପରି ଘଟଣା ଯୋଉ ଯେପରି ଭାବରେ ଜଣେ ଗରିବ ଆଦିବାସୀ ଆଉ ଅଶିକ୍ଷିତ ନିରକ୍ଷର ଲୋକ, ଯିଏକି ବର୍ତ୍ତମାନ ବ୍ୟାଙ୍କିଂର ଯୋଉ କମ୍ପ୍ୟୁଟରାଇଜ ସିଷ୍ଟମଟାରେ ସେ ନିଜକୁ ଖାପ ଖୁଆଇ ପାରିନଥିଲା, ଯାହାକି ଯାହାର ତାର ଯୋଉ ଆକାଉଣ୍ଟ ଯୋଉ ପଇସାଟି ଅଛି, ପଇସାଟି ଉଠେଇବା ପାଇଁ ବ୍ୟାଙ୍କର ଡିଜିଟାଲାଇଜେସନ କାର୍ଯ୍ୟ ଯୋଉ ରହିଛି, ସେଇଥିରେ ସିଏ ନିଜକୁ ଖାପ ଖୁଆଇ ନଥିଲା, ଯାହାଫଳରେ ଏଭଳି ଏକ କଙ୍କାଳକୁ ନେଇକି ଏଭଳି ଘଟଣା ଘଟିଥିଲା। ଯଦି ଆମେ ଦେଖିବା, ଯଦି ବ୍ୟାଙ୍କର ଯୋଉ ସୁବିଧା ସୁଯୋଗ ଅଛି, ବ୍ୟାଙ୍କ ଯୋଉ ଲୋକମାନଙ୍କ ସହିତ ଲୋକଙ୍କୁ ସାହାଯ୍ୟ ସହଯୋଗ ଦେବା ପାଇଁ, ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛି, ତାଟା ଟିକେ ସରଳୀକରଣ କରିବା ନିଶ୍ଚିତ ଭାବରେ ରହିବା କଥା। କାହିଁକିନା କେବଳ ଯେ ନିୟମ କାନୁନ ରହିଲେ ଜଣେ ଲୋକଙ୍କର ମାନବିକତା କରିବା ନିହାତି ଦରକାର ଅଛି। କାହିଁକିନା କେବଳ ନିୟମ କାନୁନକୁ ମାନିଲେ ଗୋଟେ ଲୋକକୁ ସାହାଯ୍ୟ କରିବା ବହୁତ କଷ୍ଟ ହୋଇଥାଏ। ଯୋଉଥିପାଇଁ କି ମାନବିକତା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବ୍ୟାଙ୍କ କର୍ତ୍ତୃପକ୍ଷ ଯୋଉ ନିୟମର ଦ୍ୱାହି ଦେଇକି ଏଇ ପରିସ୍ଥିତି ଉପରେ ନଜର ଆଡ଼େଇ ଅଶିକ୍ଷିତ ଲୋକକୁ ସେମାନେ ସାହାଯ୍ୟ ସହଯୋଗ କଲେନି, ଯାହା ଫଳରେ ଏପରି ଗୋଟେ ସିଷ୍ଟମ ବା ଏପରି ହେଲା, ଯାହାକି ଆଜି ସାରା ଭାରତ ବର୍ଷରେ ବା ସାରା ବିଶ୍ୱରେ ଆଜି କେନ୍ଦୁଝର ଜିଲ୍ଲା ନିନ୍ଦିତ ହେଲା। ଏ ନେଇକି ଯୋଉ ଗ୍ରାମୀଣ ବ୍ୟାଙ୍କ ଗୁଡାକ ଯୋଉ ରହିଛି, ସେ ବ୍ୟାଙ୍କର ଯୋଉ
ବିଲକୁଲ ରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁଠାରୁ ବଡ଼ କଥା ନିୟମ କାନୁନ ରହିଛି ଏବଂ ଆମେ ସମସ୍ତେ ନିୟମ କାନୁନ ମାନି ଚଳିବା ଉଚିତ।
କିନ୍ତୁ ସବୁଠୁ ବଡ଼ ମଣିଷ ପଣିଆ, ମଣିଷତ୍ୱ, ମାନବିକତା ଇଏ ସବୁଠୁ ବଡ଼ ରହିବା ଉଚିତ। ସମସ୍ତେ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, ବ୍ୟାଙ୍କରେ ପଇସା ରଖନ୍ତୁ, ଇଏ ସବୁବେଳେ କୁହାଯାଉଛି। କିନ୍ତୁ ସୁବିଧାଜନକ ଭାବରେ ଜଣେ ଅଶିକ୍ଷିତ, ଜଣେ ଆଦିବାସୀ ଶ୍ରେଣୀର ଲୋକ, ଯେଉଁମାନେ ପାଠ ପଢ଼ିନାହାନ୍ତି, ସେମାନେ କିଭଳି ବ୍ୟାଙ୍କକୁ ଯାଇ ପଇସା ରଖିପାରିବେ, ବ୍ୟାଙ୍କର ସବୁ ସୁବିଧା ସୁଯୋଗ ନେଇପାରିବେ, ସେଥିନେଇ ଟିକେ ବ୍ୟାଙ୍କ କର୍ତ୍ତୃପକ୍ଷ ବା ବ୍ୟାଙ୍କ କର୍ମଚାରୀମାନେ ଟିକେ ଅଧିକ ଗ୍ରାଉଣ୍ଡେଡ୍ ହେଇ ଲୋକଙ୍କ ସହିତ ବୁଝେଇବାର ଆବଶ୍ୟକତା ରହିଛି, ବ୍ୟକ୍ତିଗତ ସ୍ତରରେ ସାମିଲ ହେଇ ଲୋକଙ୍କୁ ବୁଝେଇବାର ଆବଶ୍ୟକତା ରହିଛି। ତାହେଲେ ଯାଇ ପୁରା ଛୋଟରୁ ଛୋଟ ମାନେ ଜାଗାରେ ଥିବା ବି ଗୋଟେ ଅପାଠୁଆ ଅଶିକ୍ଷିତ ଲୋକ ବ୍ୟାଙ୍କର ସବୁ ସୁବିଧା ସୁଯୋଗ ନେଇପାରିବ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସୂଚନା ପାଇଁ।